ଜେଲରୁ ବେଲରେ ବାହାରିଲେ ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଭାପତି। ବେଲରେ ବାହାରିଲେ ସୁବର୍ଣ୍ଣପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ସଭାପତି ପ୍ରଦ୍ୟୁମ୍ନ କୁମାର ପାଢ଼ୀ। ଦୀର୍ଘ 14 ଦିନ ପରେ ଆଜି ବେଲରେ ବାହାରିବା ପରେ ସୋନପୁର ଉପକାରାଗାରରୁ ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ବାଜାବାଣ ଫୁଟାଇ ସହର ପରିକ୍ରମା କରିବା ସହିତ ସ୍ୱାଗତ କରିଥିଲେ ସ୍ଥାନୀୟ ଲୋକେ। ପ୍ରଦ୍ୟୁମ୍ନଙ୍କୁ ମିଛ ମାମଲାରେ ସୋନପୁର ପୋଲିସ ଗିରଫ କରିଥିବା ସେ ସମୟରେ ଅଭିଯୋଗ କରିଥିଲା ନବନିର୍ମାଣ କୃଷକ ସଂଗଠନ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ ମଧ୍ୟ କରିଥିଲା।
ସବୁଥିରୁ ବଡ଼ ନ୍ୟାୟପାଳିକା ହେଉଛନ୍ ଭଗବାନ। ଆଜି ମା ସୁରେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ଭାଇ ପ୍ରଦ୍ୟୁମ୍ନ କୁମାର ପାଢ଼ୀ ଜେଲରୁ ବାହାରିଛନ୍। ଆମେ ବାର ବାର ଆରମ୍ଭରୁ କହି ଆସୁଛୁ, ମିଥ୍ୟା କେସ୍ରେ, ଫେକ୍ ଇଲିଗେସନ୍ରେ, ଫେକ୍ ଏଭିଡେନ୍ସ ନେଇକରି ଆଜି ଆମକୁ ଫସାବାକେ ଚାହୁଁଛନ୍, ଲୋକଙ୍କ ଚାଷୀଙ୍କର ଆବାଜକେ ଦବାବା ଲାଗି ଚାହୁଁଛନ୍। ନବନିର୍ମାଣ କୃଷକ ସଂଗଠନ ଭିନ୍ନ ଭିନ୍ନ ସମୟରେ ଚାଷୀଙ୍କର ଲାଗି ଅନ୍ୟାୟ ଅତ୍ୟାଚାର ହେଉଥିବାର ସମୟରେ ଆବାଜ ଉଠିଛି। ଆପଣମାନେ ଜାଣିଥିବେ, ଗଲା 10 ଦିନ ଆଗରୁ ଆମର ଯେନ୍ ଯାତ୍ରାଟା ବାହାରିଥିଲା ଘଟଗାଁରୁ ଭୁବନେଶ୍ୱରରେ, ସେହି ସମୟରେ ବି ଆମର ଯିଏ ଅଛନ୍ ଅକ୍ଷୟ କୁମାର, ଆମର ଓଡ଼ିଶା ଆମର ରାଜ୍ୟ ସଂଯୋଜକ, ତାଙ୍କୁ ବି ଜେଲରେ ଭରା ହେଇଛେ। ସୋନପୁରରେ ଆମର ପ୍ରଦ୍ୟୁମ୍ନ ଭାଇକେ ଜେଲରେ ଭରା ହେଇଥିଲା। ଏଇଟା ଚାଷୀର ଆବାଜକେ ଦବାବାର ଲାଗି ଗୋଟେ ରାଜନୀତିକ ଚାପ ପକେଇକିନା ଇଣ୍ଟେନ୍ସନାଲି ଇମାନେ ମାନେ ଡରାବାର ଲାଗି, ଆବାଜକେ ଦବାବାର ଲାଗି ଆଜି ମିଥ୍ୟା କେସ୍ ଦେଇକିନା ବାର ବାର ଜେଲକେ ପଠଉଛନ୍। ଏଇଟା ଲେକିନ୍ ଭୁଲ ଧାରଣା। ଯଦି ଭାବୁଛନ୍ ଜେଲ୍ ପଠେଇ ପଠେଇ ମାଙ୍କେ ମାଙ୍କ ଆମେ ମାନେ ଏମାନଙ୍କର ଆବାଜକେ ଦବାମୁ, ଏମାନକେ ମାଙ୍କେ ଡରେଇ କରି ରଖମୁ ବୋଲେ ଏଇଟା ଭୁଲ ଧାରଣା। ମୁଇଁ ବାର ବାର କହି ଆସୁଛେ, ଏଥିରେ ଆମର ଆବାଜ ଆହୁରି ବୁଲନ୍ଦ ହେବା, ଚାଷୀମାନଙ୍କର ଲାଗି ଆବାଜ ଆହୁରି ଜୋରଦାର ଉଠବା। ଜୁହାର।